କୋଣାର୍କ ଏନ୍ଏସିର 6 ନମ୍ବର, 13 ନମ୍ବର ୱାର୍ଡରେ ଜମି ରହିଛି ବର୍ଷା ଜଳ। ଜଳ ନିଷ୍କାସନ ହୋଇନପାରିବା ଯୋଗୁଁ ଝାଟିମାଟି ଘର ଭିତରେ ପାଣି ପଶି ନଷ୍ଟ ହେବାକୁ ବସିଲାଣି। ଲଗାଣ ବର୍ଷାରେ ଜଳବନ୍ଦୀ ଅବସ୍ଥାରେ ଶତାଧିକ ଲୋକ ଥିବାବେଳେ ଜଳ ନିଷ୍କାସନ ପାଇଁ କୋଣାର୍କ ଏନ୍ଏସିର ତତ୍ପରତା ଦେଖାଯାଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିବା ସହିତ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି। ସେପରି ପିପିଲି ଏନ୍ଏସିର 10 ନମ୍ବର ୱାର୍ଡ, 11 ନମ୍ବର ଓ 6 ନମ୍ବର, 7 ନମ୍ବରରେ ମଧ୍ୟ ବର୍ଷା ଜଳ ଲହରୀ ଭାଙ୍ଗୁଛି। କେତେକ ସ୍ଥାନରେ ଡ୍ରେନ୍ ପାଣି ଘର ଭିତରକୁ ପଶୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସ୍ତରଙ୍ଗ ବର୍ଷା ରେକର୍ଡ ଭାଙ୍ଗିଥିବା ବେଳେ ଚାଷ ଜମିରେ ଲହରୀ ଖେଳୁଛି ବର୍ଷା ଜଳ। ବିଶେଷ କରି ନଗର, ବାଲିଡିହା, କେଉଟଜଙ୍ଗା, ଶିଶୁଅ, ଝାଲିଙ୍ଗି ଆଦି ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିମାପଡ଼ା ଏନ୍ଏସି ଅଧିକାଂଶ ୱାର୍ଡରେ ବର୍ଷା ଜଳ ନିଷ୍କାସନରେ ସମସ୍ୟା ସୃଷ୍ଟି ହେଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅକ୍ଷୟ ସିଧାସଳଖ ଯୋଡ଼ି ହୋଇଛନ୍ତି ଲାଇଭ୍ରେ। ଅକ୍ଷୟ, ବର୍ତ୍ତମାନ ଆଉ ଅଧିକ ସୂଚନା କ'ଣ ଆସୁଛି?
ନିଶ୍ଚିତ ପକ୍ଷେ ଅମିୟ, ଯଦି କହିବା ତେବେ ପୁରୀରେ ଯେଭଳି ଭାବରେ ପାଗ ରହିଛି, ବର୍ଷା ମଧ୍ୟ ଏଯାବତ ଲାଗି ରହିଛି। ଅର୍ଥାତ୍ 11 ତାରିଖ ରାତିରୁ ଏଯାବତ ବର୍ଷା ଜାରି ରହିଛି ଏବଂ ଅନ୍ୟପଟେ ଯଦି କହିବା ତେବେ ବର୍ଷାର ପରିମାଣ ଯାହା ରେକର୍ଡ କରାଯାଇଛି, ସବୁଠୁ ହାଏଷ୍ଟ ରେକର୍ଡ କରାଯାଇଛି ଏବଂ ଦିନ 11:30 ସୁଦ୍ଧା ଯାହା ସୂଚନା ରହିଛି କି ପ୍ରାୟ 406 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କିନ୍ତୁ ଅନ୍ୟପଟେ ଯଦି କହିବା ତେବେ 7 ଅଗଷ୍ଟ 2018 ମସିହାରେ ମଧ୍ୟ 394 ମିଲିମିଟର ବର୍ଷା ମଧ୍ୟ ରେକର୍ଡ କରାଯାଇଥିଲା। ତେବେ ବର୍ତ୍ତମାନ କିଭଳି ରହିଛି ବର୍ଷାର ସ୍ଥିତି, କେତେ ମିଲିମିଟର ରେକର୍ଡ କରାଯାଇଛି, ପୁରୀରେ କେଉଁ ଜାଗାରେ ହେଇଛି ସେ ଜାଣିବା। ପୁରୀ ପାଣିପାଗ ବିଭାଗର ଯିଏ ଅଧିକାରୀ ଯିଏ ଅଛନ୍ତି ପୁରୀରେ ହୃଷିକେଶ ପଣ୍ଡା, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଯଦି କହିବା ଏଯାବତ ପୁରୀରେ ଯେଉଁ ବର୍ଷା ରେକର୍ଡ କରାଯାଇଛି, କେତେ ପରିମାଣ ବର୍ଷା ରେକର୍ଡ କରାଯାଇଛି, କେଉଁଠି ଅଧିକା ବର୍ଷା ହେଇଛି?
ଆମର ଜେନେରାଲି 8:30ରୁ, ସକାଳ 8:30ରୁ ଆଉ ତାପର 8:30ରୁ 24 ଆୱାର୍ସ ରେନଫଲ୍ କୁହାଯାଏ। ଗତକାଲି 8:30ରୁ ଆଜି 8:30 ପର୍ଯ୍ୟନ୍ତ ଆମର ରେନଫଲ୍ ହେଇଛି 342.5 ମିଲିମିଟର ବର୍ଷା। ଆଉ ୟା ତା ପୂର୍ବ ଦିନ ଥିଲା 50.8 ମିଲିମିଟର 20 ଇଏରେ। ଆଉ ବର୍ତ୍ତମାନ 8:30ରୁ ଆଉ ସକାଳ 11:30 ଭିତରେ 10.6 ମିଲିମିଟର ବର୍ଷା ହୋଇଛି। ତାହେଲେ 24 ଆୱାର୍ସରେ ଆମର ପାଇଲେ ଯେଉଁ ଇଏକୁ 342.5 ମିଲିମିଟର ବର୍ଷା।
କୁହାଯାଉଛି ସବୁଠୁ ଅଧିକା ବର୍ଷା ଆମର 2018 ମସିହାରେ ଆମର କେତେ ହେଇଥିଲା?
ହଁ, 7th August 2018 ମସିହାରେ ସେଦିନ 24 ଆୱାର୍ସ ରେନଫଲ୍ ହେଲା 394.0 ମିଲିମିଟର, 394 ଥିଲା 2018 ମସିହା 7th August ଦିନ। 24 ଆୱାର୍ସରେ 394.0 ମିଲିମିଟର ବର୍ଷା ହୋଇଛି।
ଏଇଟା କିଭଳି ଭାବରେ ଆପଣ ତାକୁ ମେଣ୍ଟେନ୍ କରନ୍ତି, ମାନେ କେଉଁ ସମୟରେ ବର୍ଷା ଯଦି କଣ୍ଟିନ୍ୟୁ ହେଲା?
ନା, ଆମର ତ ଜେନେରାଲି 24 ଆୱାର୍ସ କୁହାଯାଏ। ଆଜିର 8:30ରୁ କାଲିର 8:30 ପର୍ଯ୍ୟନ୍ତ ଏହାକୁ ଆମର 24 ଆୱାର୍ସ ରେନଫଲ୍ ଆମେ କହୁ। ଆଉ ଆମର ତାପରେ ମନ୍ଥଲି ଅଛି, ସିଜନାଲ୍ ଅଛି ସିଏ। କିନ୍ତୁ ଏଇ ଯେଉଁ 24 ଘଣ୍ଟାର ବର୍ଷା ଭିତରେ ଇଏ ସେଦିନ ଥିଲା 394 ମିଲିମିଟର। ଆଜି ହେଉଛି ଯେଉଁ ଆମର 13 ତାରିଖ ସକାଳ 8:30 ସୁଦ୍ଧା ତାହା ହେଉଛି 342.5 ମିଲିମିଟର ବର୍ଷା। ମତ୍ସ୍ୟଜୀବୀମାନଙ୍କୁ ୱାର୍ଣ୍ଣିଂ ଦିଆହେଇଛି not to venture into sea, ସମୁଦ୍ର ଅଶାନ୍ତ ରହିବ, ତେଣୁକରି ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଦିଆଯାଇଛି। ଏଇଟା 48 ଆୱାର ପରସେଣ୍ଟ ଦିଆଯାଇଛି। ତାପରେ ଭୁବନେଶ୍ୱର ପାଣିପାଗ ନିର୍ଦ୍ଦେଶ ଏମାନଙ୍କ ସ୍ଥିତିକୁ ଦେଖି ବଢ଼ାଇ ପାରନ୍ତି ସେ ମତ୍ସ୍ୟଜୀବୀମାନଙ୍କ ପାଇଁ।
ଆମର ୱାର୍ଣ୍ଣିଂ ସିମ୍ବଲ କ'ଣ ରହିଛି?
ପୋର୍ଟ ୱାର୍ଣ୍ଣିଂଟା ବୋଧେ ମୁଁ ଦେଖୁଛି। ଆଉ ଆମର ଏଇଟା ଅଛି ଆମର ୱେଭ୍ର ହାଇଟ୍ ଅଛି 1.0 ମିଟର ପାଖାପାଖି ଅଛି। ଆଉ ଫିସରମ୍ୟାନ୍ ୱାର୍ଣ୍ଣିଂ ଅଛି।
ନିଶ୍ଚିତ ଭାବେ ଯାହା ଆମକୁ କହୁଥିଲେ ହୃଷିକେଶ ପଣ୍ଡା। ଏବଂ ବିଶେଷ ଭାବରେ ଯଦି କହିବା କି ଯାହା ପାଣିପାଗ ବିଭାଗର ଆକଳନ କରାଯାଉଛି କି ପୁରୀରେ ଯେଭଳି ଭାବରେ ଯଦି ଯେହେତୁ ବର୍ଷାର କଣ୍ଟିନ୍ୟୁ ବର୍ଷା ଚାଲିଛି, ତ ନିଶ୍ଚିତ ଭାବେ 406 ମିଲିମିଟର ବର୍ଷା ଏଯାବତ ହୋଇଛି ଏବଂ ବିଶେଷ ଭାବରେ ଏହା ବହୁତ ବର୍ଷା ହେଇଛି ପୁରୀରେ ଏବଂ ସବୁଠୁ ଅଧିକା ବର୍ଷା ଅସ୍ତରଙ୍ଗରେ ହେଇଛି, 530 ମିଲିମିଟର ବର୍ଷା ହେଇଛି। ତା ତଳକୁ କାକଟପୁରରେ ମଧ୍ୟ 525 ମିଲିମିଟର ବର୍ଷା କରାହେଇଛି।
ପୁରୀର ପାଞ୍ଚଟି ସ୍ଥାନରେ ପ୍ରବଳ ବର୍ଷା ହେଇଥିବା ସୂଚନା ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଥିଲା। ଏବଂ ମୋ ସହଯୋଗୀ ଅକ୍ଷୟ ବର୍ତ୍ତମାନ ଯାହା ସୂଚନା ରଖୁଥିଲେ ଯେ ବର୍ତ୍ତମାନ ଯଦିଓ ବର୍ଷାର ପରିମାଣ ଟିକେ କମିଛି, କିନ୍ତୁ ଆଗକୁ ମଧ୍ୟ ବର୍ଷାର ପରିମାଣ ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣ ସମସ୍ତ ସୂଚନା ପାଇଁ।